ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ ଦ ୟମି ବ୍ଲଗର। ମୁଁ ଫିର ସେ କିଚେନରେ ଅଛି, ମାନେ ଗୋଟେ କିଛି ନୂଆ ରେସିପି ଇଏ କରୁଛି। ନୂଆ ରେସିପି ନୁହେଁ, ଏଇଟା ସମସ୍ତେ ଜାଣିଛନ୍ତି ମୁଁ କେମିତି ବନାଏ। ଆଉ ସେଇ ଜିନିଷଟାକୁ ମୁଁ ଇଏ କରୁଛି। ମୁଁ ଛେନା ଫଟେଇ ଦେଇଛି ଇଏରେ, ଆଉ ଏପଟେ ବିରି ଚାଉଳ ବି ମୁଁ ବତୁରେଇ ଦେଇଛି। ଭଲ ଭାବରେ ତାକୁ ଯାଉଛି ୱାଶ୍ କରିନେବି। କାଲି ସକାଳେ ମୁଁ ପୋଡ଼ ପିଠା ବନେଇବି, ତ ଆଜିରୁ ବିରି ଚାଉଳଟାକୁ ବାଟିବା ପାଇଁ ମୋତେ ପଡ଼ିବ। ଆଉ ଏପଟେ କେକ୍ ବନେଇବା ପାଇଁ ମୁଁ କ୍ଷୀର ବସେଇ ଦେଇଛି। ଏବେ ସନ୍ଧ୍ୟାବେଳେ କେକ୍ ଖାଇବେ। ଆଉ ରସଗୋଲା ବି ବନେଇ ଦଉଛି ଟିକେଟା। ଅଧା କିଲୋ କ୍ଷୀରରେ ମୋର ଏତିକି ଟିକେ ଛେନା ହେଲା, ଯାହାହେଲେ ବି ଦୁଇ ତିନିଟା ତ ହେଇ ହିଁ ଯିବ। ଆଉ ମୋ ପାଖରେ ଆକ୍ଚୁଆଲି ମୁଁ ରସଗୋଲା ବନେଇବା କାରଣଟା ହେଉଛି, ମୋ ପାଖରେ ମିଠାର ଝୋଳ ଥିଲା, ସେଇଦିନ ଆଣିଥିଲୁ ମୋ ଝିଅର ବର୍ଥଡେ ଦିନ, ରାକ୍ଷୀ ଦିନ। ତ ଆଜି 2 ଦିନ ହେଇଗଲା ବେଳକୁ ମୁଁ କହିଲି ଏଇଟା ୱେଷ୍ଟ କେମିତି କାହିଁ ଫୋପାଡ଼ିବି, ମୁଁ ଯାଉଛି ତା ଭିତରେ ଆଉ ଦୁଇଟା ରସଗୋଲା କରି କରି ମୁଁ ଫୁଟେଇ ଦେବି। ହେଲେ ମୁଁ କେମିତି ବନଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ଏଇନା କେକ୍ ବନେଇବା ପାଇଁ ମୁଁ କ'ଣ କରିଛି, ମୋର ରେଗୁଲାର ଗ୍ଲାସ୍ରେ ମୁଁ ଅଧ ଗ୍ଲାସ୍ ମୁଁ ତେଲ ନେଉଛି। ଆଉ ମୁଁ ଆଜି କ୍ଷୀର ବାଲା କେକ୍ କରୁଛି, ଅଣ୍ଡା କେକ୍ କରିବିନି। ଆଉ କ୍ଷୀର ପାଇଁ ମୁଁ ଏଇଟା ଫୁଟେଇ ଦେଉଛି ଭଲ ଭାବରେ। ମୁଁ ଅଧା କିଲୋ କ୍ଷୀରଟାକୁ ମୁଁ ପାଏ କରିନେବି। ଆକ୍ଚୁଆଲି ଏଇ ରେସିପିଟା ହେଉଛି ମୋ ବଡ଼ ଦେଢ଼ଶାଶୁଙ୍କର। ଯଦି ଦିଦି ମୋ ଭିଡ଼ିଓଟା ଦେଖୁଥିବ, ଭଲ ହେଲା କି ନାହିଁ କମେଣ୍ଟରେ ଜଣେଇବ। ଦିଦି ହିଁ ମୋତେ ଶିଖେଇଥିଲେ, ସେ ପୁଣି ଭିଡ଼ିଓ କଲ୍ କରି କରି ମୋତେ ଶିଖେଇଥିଲେ ଫାଷ୍ଟ ମୁଁ କେକ୍ ଯେତେବେଳେ ବନେଇଥିଲି। ମୁଁ ଏପର୍ଯ୍ୟନ୍ତ ମୁଁ ଗ୍ୟାସ୍ରେ କରିବା ଇଏ କରୁଛି। କେକ୍ଟା ହେଇସାରିଲା ପରେ ଦିଦି ମୁଁ ତମକୁ ପଚାରୁଛି, ଦିଦି ମୋ କେକ୍ଟା କେମିତି ହେଲା? ଯଦି ମୋ ଭିଡ଼ିଓଟା ଦେଖୁଥିବ ହେଲେ ମୋତେ କହିବ। ଏଇଟା ମୋତେ ଦିଦି ଶିଖେଇଛନ୍ତି, ତାଙ୍କ ଭାଗ ମାପ ଅନୁସାରେ ମୁଁ ଆଜି ପର୍ଯ୍ୟନ୍ତ କରି ଆସିଛି କେକ୍। ଦେଖାଯାଉ କେକ୍ଟା କେତେ ଭଲ ହେଇଛି କି ଖରାପ ହେଇଛି, ଜଣା ପଡ଼ିଯିବ। ମୁଁ କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ବିରି ବାଟି ଦେଇକରି ମୁଁ ତାକୁ କ'ଣ କରୁଛି ନା ଟିକେ ଫେଣି ଦେଉଛି। ମୋର ଫେଣା ବି ମୁଁ ଜଷ୍ଟ 5 ମିନିଟ୍ ପାଇଁ ଏମିତି ଟିକେ ହାତ ହଲେଇ ଦେଉଛି। ତାପରେ ମୁଁ କ'ଣ କରୁଛି ନା ଏଇଠି ଚାଉଳରେ ମିକ୍ସ କରିଦେବି। ମୁଁ ଚାଉଳଟାକୁ ବି ବାଟି ଦେଇଛି, ଦେଖନ୍ତୁ। ମୋ ଚାଉଳଟାକୁ ମୁଁ କିଛି ସେଥିରେ ଆଡ଼୍ କରିନି ଏପର୍ଯ୍ୟନ୍ତ। ମୁଁ ଏବେ କିଛି କରିବିନି, ଏମିତି ହିଁ ରଖିଦେବି। ତାକୁ ବାହାରେ ହିଁ ରଖିଦେବି, 12 ଘଣ୍ଟା ପର୍ଯ୍ୟନ୍ତ ପୁରା ବାହାରେ ରଖିଦେବି। ତାପରେ ମୁଁ କାଲି ସକାଳେ ପୋଡ଼ ପିଠା ବନେଇବି। ମୁଁ ପୋଡ଼ ପିଠା ବନେଇଲା ବେଳକୁ ଆପଣମାନେ ତ ଜାଣିଥିବେ, ରଜ ସ୍ପେଶାଲ ପୋଡ଼ ପିଠା। ମୁଁ ଏମିତି ମଝିରେ ମଝିରେ ବନଉଥାଏ ଖାଇବା ପାଇଁ ଇଚ୍ଛା ହେଲେ। ତ ଡିଫରେଣ୍ଟ ଟାଇପ୍ ଅଫ୍ ନାସ୍ତା ଦରକାର ହୁଏ, ମାନେ ସବୁବେଳେ ଗୋଟେ ଜିନିଷ ଖାଇଦେବେନି ତାଙ୍କୁ। ଆଜି ପରଠା ହେଲେ କାଲି ପୁରୀ। ପୁରୀ ତ ଏତେ ଖାଇବା ପାଇଁ ପସନ୍ଦ କରନ୍ତିନି, ହେଲେ ବି ଖାଆନ୍ତି କେବେ କେମିତି। ଆଉ ଏମିତି କେଉଁଦିନ ଯେଉଁଦିନ ତାଙ୍କ ମନ ହୁଏ ସେଇଟା ମୁଁ ଇଏ କରିବି। ଏପଟେ ମୁଁ କ'ଣ କରୁଛି ଦେଖନ୍ତୁ, ଏପଟେ ମୁଁ ଛେନାକୁ ଏମିତି ମୋର ଟିକେଟା ହେଲା ଯେତେ ମୁଁ ମୋ ଚା ଛଙ୍କାରେ ଦେଇଦେଇଛି। କେତେ ତାର ପାଣି ସବୁ ଇଏ ହଉ, ମୁଁ ଏମିତି ରଖିଦେଉଛି। ଆଉ ଏପଟେ ମୁଁ ଯାଉଛି ଏବେ କେକ୍ ବନେଇବାର ରେଡ଼ି କରିବି। ମୁଁ ଏମିତି ହିଁ ଛାଡ଼ିଦେବି ତାକୁ, ପୁରା ରାତି ସାରା ମୁଁ ଇଏ କରିଦେବି। ତାପରେ ମୁଁ କାଲି ସକାଳେ ଦେଖାଉଛି ଏକାଥରେ କାଢ଼ିଲା ବେଳକୁ। ମୁଁ କେକ୍ ବନେଇବା ପାଇଁ ଯାଉଛି। ମୁଁ ମୋର ମେଜରମେଣ୍ଟ, ମୋର ନର୍ମାଲ ଗ୍ଲାସ୍ରେ ମୁଁ ଅଧ ଗ୍ଲାସ୍ ରିଫାଇନ୍ ତେଲ ନେଇଛି। ମୁଁ ତେଲରେ ଯେହେତୁ କରୁଛି, ଆପଣମାନେ ଏଇଥିରେ ବଟର୍ ପକାଇ ପାରିବେ ମୋ ଜାଗାରେ। ମାନେ ମୁଁ ତେଲ ପକାଉଛି, ଆପଣମାନେ ବଟରରେ କରିପାରିବେ, ଘିଅ ପକାଇ ପାରିବେ, ଆପଣଙ୍କର ସେଇଟା ଖୁସି, ଆପଣଙ୍କୁ କ'ଣ ଇଚ୍ଛା ହେଉଛି। ଆଉ ମୁଁ ଏପଟେ ଏଇନା ଚିନି ଦେବି। ମୁଁ ଚିନିର ବି ମାନେ ମିଠାଟା ଆପଣଙ୍କର କ୍ୱାଣ୍ଟିଟିର ମିଠା, ମୋର ହାଲକା ମିଠା ମୁଁ କରିବି, ତ ମୁଁ ସେଇ କପ୍ରେ ହିଁ ମୁଁ ଚିନି ଦେଉଛି ଯେଉଁଥିରେ ବେଶୀ ମିଠା ହେଇଗଲେ ବି ଭଲ ଲାଗିବନି। ମୁଁ ସେଥିରେ ଅଧା କପ୍, ମୋର ଅଧା ଗ୍ଲାସ୍ ଚିନି ଦେଉଛି। ମୁଁ ଚିନିଟା ବି ଏଇଠି ପକାଇଦେଲି। ତାପରେ ମୁଁ କ'ଣ କରିବି ନା ଏଇଥିରେ ହିଁ ମୁଁ ମାପି କରି ପୁରା ସେ ଯେତିକି ତେଲ ନେଇଛି ସେତିକି ମୁଁ ସେଇ ଯେଉଁ ରୁମ୍ ଟେମ୍ପରେଚର୍ ମୁଁ ଗରମ ହେଲା ପରେ ମୁଁ ପୁରା ଥଣ୍ଡା କରିଦେଇଛି, ମୁଁ ସେତିକି କ୍ଷୀର ପକାଇ ଦେଉଛି। ମୁଁ ତାକୁ କ'ଣ କରିବି, ମୁଁ ତ ଫେଣ୍ଟି, ଏଇଟା ଫେଣ୍ଟିଲେ ବି ଭଲ ହେବ। ମୁଁ କ'ଣ କରିବି ନା ମୁଁ ଯାଉଛି ବସିକରି ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ମୁଁ ଗ୍ରାଇଣ୍ଡରରେ କରୁଛି ଏଇଟା। ମୁଁ ଆଉ ଟିକେ ବି କ୍ଷୀର ନେଲି, ମୋର ଇଏ ରହିଲା ଠୁ ମୁଁ ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ମୁଁ ଯାଉଛି ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କଲା ପରେ ମୁଁ ଦେଖାଉଛି। ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲି। ମୁଁ ତାକୁ ଏଇନା ଗୋଟେ ଜାଗାରେ ମୁଁ କାଢ଼ି ଦେଉଛି। ମୁଁ ଏଥିରେ କିଛି ନାହିଁ ମୋର। ଆଉ ମୁଁ ଏଥିରେ କ'ଣ କରୁଛି ନା ମୁଁ ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଏଇଟା ମୁଁ ଏଇଥିରେ ମିଶାଇ ଦେଉଛି। ଭଲ ଭାବରେ ମୁଁ କାଢ଼ି ଦେଉଛି।
ପୁରା। ମୁଁ ତାପରେ ମୁଁ ମଇଦା ଆଉ ଇଏକୁ ମୁଁ ମିଶେଇବି, ସେତେବେଳେ ମୁଁ ଦେଖାଉଛି। ଅଜନ୍ତାର ମୁଁ ବେକିଂ ପାଉଡ଼ର ନେଇଛି। ମୁଁ ଅଧ ଚାମଚ ବେକିଂ ପାଉଡ଼ର ନେଇଛି। ପହଞ୍ଚ ମାଟିଟା। ତାପରେ ମୁଁ ମଇଦା ମୋର ଇଏ ନେଇକରି ମୁଁ ଏଇନା ଫେଣ୍ଟିବି ତାକୁ। ଏତିକି ଦେଖି। ଆକ୍ଚୁଆଲି ମୁଁ ଫେଣ୍ଟୁଛି ତ ମୁଁ ସେଇଥିପାଇଁ ମୁଁ କ'ଣ କହିବି ବୋଲି ଭାବୁଛି। ତ ମୁଁ ପୁଣି ଆହୁରି ମୁଁ 2 ଚାମଚ ପକାଇ ଦେଉଛି, 2-3 ଚାମଚ। ମୁଁ ମୋର ଫେଣ୍ଟୁଛି। ଏଇଟା ପୁରା ମିକ୍ସ କରିବେ, ଯେମିତି ଗୋଟେ ବି ଇଏ ରହିବନି। ତ ଏତିକି ହିଁ ମୋତେ ବୋଧେ ମଇଦା ଦରକାର ହେବ, ବେଶୀ ଦରକାର ହେବନି। ଆଉ ମୁଁ ୟାକୁ କ'ଣ କରୁଛି ନା ପୁରା ଯାଉଛି ପୁରା ଫେଣ୍ଟିବି। ଭଲ ଭାବରେ ଫେଣ୍ଟା ଯଦି ହେବନି, ସେ କ'ଣ ନା ଇଏ ରହିଯିବ। ତ ଏପର୍ଯ୍ୟନ୍ତ ହେଇନି, ଏଇଟା ଆହୁରି ଫେଣ୍ଟା ହେବ। ତ ମୁଁ ୟାକୁ ଫେଣ୍ଟୁଛି। ମୋର ୟାର କାମ ସରିଗଲା, ମୋତେ ଆଉ ଦରକାର ହେବନି। ତ ମୁଁ ୟାକୁ ରଖିଦେଉଛି। ତାପରେ ୟାକୁ ବସିକରି ନା ପୁରା ଫେଣ୍ଟିବା ପାଇଁ ହେବ। ତାପରେ ମୁଁ ଏପଟେ କ'ଣ କରିବି ନା ଗୋଟେ କଡ଼େଇ ବସେଇ ଦେଇଥିବି, ଯେଉଁଟାକି ମୋ କେକ୍ ପାଇଁ ମୁଁ କଡ଼େଇ ଗୋଟେ ବସେଇଦେବି। ତ ବସେଇନି ଏପର୍ଯ୍ୟନ୍ତ, ଥାଉ, ଗ୍ୟାସ୍ରେ ତ କରିବି, ହେଇଯିବ। ମୁଁ ୟାକୁ ଭଲ ଭାବରେ ଯାଉଛି ଫେଣ୍ଟେ ବସିକରି। ପୁରା ଫେଣ୍ଟିବେ, ପୁରା ମିକ୍ସ ପୁରା ହେଲା ପର୍ଯ୍ୟନ୍ତ ଫେଣ୍ଟିବେ ଯାଇକରି। ଯେତିକି ଫେଣ୍ଟିବେ ସେତିକି ଭଲ କେକ୍ଟା ହେବ। ମୁଁ ଚିନି ଜାଗାରେ ଆପଣମାନେ ଏଇନା ଚିନି ପାଉଡ଼ର ପକାଇ ପାରିବେ, କିନ୍ତୁ ମୁଁ ଚିନିକୁ ଇଏ କରୁନି। ଏପଟେ ଗରମ କରିବା ପାଇଁ ଅଲରେଡ଼ି ମୁଁ ଲୁଣ ଦେଇଦେଇଛି। ୟା ଜାଗାରେ ଆପଣ ବାଲି ଦେଇଦେବେ, ସରୁ ବାଲି ଆଣିକରି ଦେଇପାରିବେ। ମୋ ପାଖରେ ମୁଁ ଲୁଣରେ କରେ କହିକି ଲୁଣଟାକୁ ମୁଁ ପ୍ରି ହିଟ୍ କରିବା ପାଇଁ ଛାଡ଼ି ଦେଇଛି, ସିମ୍ ଆଞ୍ଚ କରି କରି ଛାଡ଼ି ଦେଇଛି। ଏପଟେ ମୁଁ କ'ଣ କରୁଛି, ଭଲ ଭାବରେ ଫେଣ୍ଟି ସାରିଲି। ଫେଣ୍ଟି ସାରିଲା ପରେ କେକ୍ରେ ତ ଭେନିଲା ଏସେନ୍ସ ପକାନ୍ତି, ଆପଣଙ୍କର ଇଚ୍ଛା। ମୋ ପାଖରେ ଏଇଟା ଭେନିଲାର, ଏଇଟା ବୋଧେ ଇଏ ବାଲାଟା, ଭେନିଲା ବାଲାଟା। ତ ମୁଁ ମୋର ଏଥିରେ ଗୋଟେ ସ୍ପୁନ୍ ପକେଇଦେଲି ଆଉ ତାକୁ ଭଲ ଭାବରେ ଘାଣ୍ଟିବି। ତାପରେ ୟାକୁ ମିକ୍ସ କରିସାରିଲା ପରେ ମୁଁ କ'ଣ କରିବି ନା କେକ୍ ଯେମିତି ବସାନ୍ତି ଆମର ଗ୍ରୀସ୍ କରି କରି, ଟିଫିନ୍ ହଉ ଯେଉଁଥିରେ ମୋର, ମୁଁ ୟାର ଇଏ ଅନୁସାରେ ମୁଁ କେକ୍ର ଟ୍ରେନ୍ଟାକୁ ମୁଁ ଇଏ କରିଛି, ସେଇଥିରେ ହିଁ ମୁଁ ବସେଇଦେବି। ହେଲା ବେଳକୁ, ହେଲା ପରେ ମୁଁ ଦେଖାଉଛି। ଆଉ ଏଥିରେ ମୁଁ କିଛି ବି ଆଡ଼୍ କରିନି, ମୁଁ ବାସ୍ ଏମିତି। ମୋ ଦେଖନ୍ତୁ, ଭଲ ଭାବରେ ମିକ୍ସ ବି ହେଇଗଲା ଆଉ ମୋର ଗୋଟେ ବି ଲମ୍ପସ୍ ନାହିଁ। ମୋର ପୁରା ଭଲ ଭାବରେ ପାଖାପାଖି ମୁଁ ଅଧଘଣ୍ଟା ପୁରା ଫେଣ୍ଟିଛି। ମୁଁ ଏମିତି ଏବେ ବି ଫେଣ୍ଟୁଛି ଭେନିଲା ଏସେନ୍ସଟା ପାଇଁ। ମୁଁ ଏସେନ୍ସ ପକାଇ ସାରିଲା ପରେ ମୁଁ ଏବେ କ'ଣ କରୁଛି ନା ତାର ଯାଉଛି ମୁଁ ବସେଇଦେବି କେକ୍ଟା। ମୋ ଛେନାଟାକୁ ମୁଁ ସେ ଇଏରୁ କାଢ଼ି ନେଲି। ମୋର ଏତିକି ହେଲା ଛେନା। ଆଉ ମୁଁ ଏଇଟାକୁ କ'ଣ କରିବି ନା ଭଲ ଭାବରେ ମିକ୍ସ କରିବି। ମୁଁ ୟା ଦେହରେ କିଛି ବି ପକେଇବିନି। ଏଥିରେ ଚାହିଁଲେ ଆପଣମାନେ ଚିନି ଦେଇକରି ବି କରିପାରିବେ। ମୋତେ ଏଥିରେ ମିଠା ଦରକାର ନାହିଁ, ସେ ଶିରାରେ ଯାହା ମିଠା ହେଇଥିବ। ତ ମୁଁ ସେଇଟାକୁ ପୁରା ଭଲ ଭାବରେ ଏମିତି ପୁରା ଘଷି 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 ପୁରା ଚିକଣ କରିଦେବେ। ପୁରା କଲେ ପୁରା ଚିକଣ। ତାପରେ ବଲ୍ କରି କରି ସେଇ ଝୋରରେ ପକେଇବେ। ପୁରା ଚକୁଡ଼ି ସାରିଲି ଆଉ ମୋର 6ଟା ବଲ୍ କଲି ମୁଁ। ଆଉ ମୁଁ ସେଇ ଗରମ ଇଏଟାରେ ମୁଁ ଗୋଟେ ଇଲାଇଚି ପକେଇ ଦେଉଛି। ତାପରେ ସେଟାକୁ ଟିକେ ଫୁଟିବା ପାଇଁ ଦେବି। ଫୁଟିଲା ବେଳକୁ ମୁଁ ଏଇଥିରୁ ବଲ୍ ଗୁଡ଼ାକୁ ମୁଁ ପକେଇଦେବି। ଏପଟେ ମୋର କେକ୍ ବସା ଚାଲିଛି। ଆଉ ମୁଁ ଏବେ ରୁଟି ବନଉଛି, ଏପଟେ କ୍ଷୀର ଗରମ କରୁଛି। ମୋ କେକ୍ ବି ହେଇଗଲା। ରସଗୋଲା ଆମେ ଅଲରେଡ଼ି ଟେଷ୍ଟ କରିସାରିଲୁଣି ଆଉ ବଡ଼ ବଡ଼ ହେଇଯାଇଛି, ଆଉ ତିନିଟା ଅଛି। ଏବେ ଆମେ ରୁଟି, କ୍ଷୀର, ରସଗୋଲା, ଏପଟେ କେକ୍ ବି ଥଣ୍ଡା ହେବା ପାଇଁ, ଯେ ସାନ ଝିଅ କାନ୍ଦୁଥିଲା ବେଳକୁ ମୁଁ କାଟି କରି ଟିକେ ଦେଇ ଦେଇଥିଲି ବି। ଆଉ ଦେଖେଇଥିଲି ଆପଣମାନଙ୍କୁ ନା କେକ୍ଟା, ତ ସେତେବେଳେ ଆପଣମାନଙ୍କୁ କେମିତି ଦେଖାଯାଉଥିବ, କିନ୍ତୁ ଟେଷ୍ଟ ଭଲ ଆସିଛି। ମୋ ସାନ ଝିଅକୁ ମୁଁ ପଚାରୁଛି ଟିର। ଆଉ ଦିନର ଟିକେ ଟିକେ ତରକାରୀ ଅଛି, ବାଇଗଣ ପୋସ୍ତ ଯେମିତି କହିଥିଲି, ଆଉ ଇଏ ତ ଟିକେ ଟିକେ ଜଷ୍ଟ ଅଛି, ଟିକେଟା ଅଛି, ହେଇଯିବ ଯାହାକୁ ଇଚ୍ଛା ହବ। ନହେଲେ ତ ରୁଟି କ୍ଷୀର ହିଁ ଆମେ ଖାଉ ରାତିରେ ପ୍ରାୟ ସମୟ। ଠିକ ଅଛି, ଗୁଡ୍ ନାଇଟ୍। କାଲି ସକାଳେ ଫିର୍ କହିବି ଗୁଡ୍ ମର୍ଣ୍ଣିଂ। ଆଉ ହାଏ, ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? Very very good morning. ଆଉ ମୁଁ କାଲି କହିଲା ପରିକା ମୁଁ ଆଜି ପୋଡ଼ ପିଠା ବନଉଛି ସକାଳେ ମୋ ବ୍ରେକଫାଷ୍ଟରେ। ଆଉ କାଲି ମୁଁ କେକ୍ ବି ବନେଇଥିଲୁ, କିନ୍ତୁ ଗରମ ଗରମ ଛୁଆମାନେ ଖାଇବା ପାଇଁ ଖୋଜିଲେ, ସେଇଟା ମୁଁ ଦେଖେଇ ପାରିଲିନି। ଆଉ କେକ୍ଟାକୁ ସେମିତି ହିଁ କଲି, ବସେଇଲି, ହେଲା ପରେ ଆମେ ଖାଇଦେଲୁ, କାହିଁକି ନା ସନ୍ଧ୍ୟାବେଳେ କିଛି ଖାଇନଥିଲେ। କେକ୍ ଖାଇବେ, କେକ୍ ଖାଇବେ କହି ଛୁଆମାନେ ଇଏ କରୁଥିଲେ, ଆଉ ସେଥିପାଇଁ ସେମାନେ ଖାଇଲେ। ରସଗୋଲା ବି କାଲି ହିଁ ସରେଇଦେଲୁ ରୁଟି ସାଙ୍ଗରେ ଖାଇକରି। ଆଉ ଏବେ ମୁଁ ପୋଡ଼ ପିଠା ବ୍ରେକଫାଷ୍ଟରେ ବନଉଛି। ଏପଟେ ମୋ ଭାତ ବି ବସେଇ ଦେଇଛି, ଭାତ ବସିଛି। ଏପଟେ ମୁଁ ପୋଡ଼ ପିଠା ବନେଇବା ପାଇଁ ମୁଁ କୁକରରେ ପୋଡ଼ ପିଠା ଆକ୍ଚୁଆଲି ବନେଇବି। ମୁଁ କୁକରରେ ପୋଡ଼ ପିଠା ବନେଇବା ପାଇଁ ମୁଁ କ'ଣ କରିବି ନା, ମୁଁ କୁକରଟାକୁ ଗରମ କରିଦେବି। ମୁଁ କୁକର ବସେଇ ଦେଇଛି, ଏପଟେ ମୋ ଭାତ ବସିଛି, ଏପଟେ କୁକର ମୁଁ ପୋଡ଼ ପିଠା କରିବି। ଏପଟେ ମୁଁ କାଲିର ଯେଉଁ ଆଣ ବାଟିଥିବାଟା ଅଛି, ସେଇଥିରେ ମୁଁ କ'ଣ କରୁଛି, ଗୋଲକି, ଅଳେଇଚ, ଲୁଣ, ଚିନି ଆଉ ନଡ଼ିଆ ପକେଇ ଦେଇକରି ଏଇନା ଭଲ ଭାବରେ ମିଶେଇ ଦେବି। ତାପରେ ମୁଁ ଯାଉଛି କୁକରରେ ମୁଁ କ'ଣ କରିବି ନା, ବଟର ଦେଇକରି ମୁଁ ଆକ୍ଚୁଆଲି ପୋଡ଼ ପିଠା ବନାଏ। ତାର ଟିକେ ସ୍ମେଲ୍ ଭଲ ଆସେ, ଛୁଆମାନେ ବି ଭଲ ପସନ୍ଦ କରନ୍ତି। ମୁଁ ରିଫାଇନ୍ ତେଲ ପକେଇ ଦେଇଛି, କାହିଁକି ନା ରିଫାଇନ୍ ତେଲଟା ଏଇଥିପାଇଁ ଦେଇଛି କି ବଟର ତାପରେ ଦେଇଛି ମୁଁ, ମାନେ ଏଇ ବଟରଟା ପୋଡ଼ିବା ପାଇଁ ଦବନି। ମୁଁ ଏବେ ଗରମ ପୁରା ହେଇ ଆସିଲାଣି, ପୁରା ମେଲ୍ଟ ହେଇଯାଉ ଭଲ ଭାବରେ। ମୁଁ କ'ଣ କରିବି ନା, ମୋର ଏଇ ଯେଉଁ ଇଏ କରିଥିବାଟା ମୁଁ ସେଇଥିରେ ମୁଁ କୁକରରେ ପୋଡ଼ପିଠା ହେଲା ପରେ ମୁଁ ଦେଖାଉଛି। ମୁଁ ପକେଇ ଦେଇକରି ମୁଁ ଥରେ ଦେଖାଉଛି, ତାପରେ ହେଲା ପରେ ମୁଁ କାଢ଼ିଲା ବେଳକୁ ଦେଖାଉଛି। ଏକୁ ଆକ୍ଚୁଆଲି ରାତିରେ କରିଦେଲେ ସକାଳକୁ ବଢ଼ିଆ ସେ ଥଣ୍ଡା ହେଇଯାଇଥାଏ, ପୁରା ଗୋଟାରେ ଉଠିଯାଏ। ଆଉ ନହେଲେ ପୁଣି ସେ ସେମିତି ହିଁ ହେବ ଆଉ ଥରେ। ତ ମୁଁ ଚାଲ ଜଲ୍ଦି ମୋ କୁକରରେ ସେ ଆଣକୁ ପକେଇଦେଲି। ଏବେ ୟାର ମୁଁ ଢାଙ୍କୁଣୀଟାକୁ ଦେଇଦେବି। ଢାଙ୍କୁଣୀ ଦେଲା ମୁଁ ଏଇ ହୁଇସିଲଟା ଲଗେଇବିନି, ହୁଇସିଲଟା ଲଗେଇବିନି। ସିମ୍ ଆଞ୍ଚରେ ୟାକୁ ପୁରା ସିମ୍ରେ ମୁଁ 10-15 ମିନିଟ୍ ପାଇଁ ପୁରା ଇଏରେ ଛାଡ଼ିଦେବି। ପୁଣି ଥଣ୍ଡା ହେବା ପାଇଁ ବି ଛାଡ଼ିଦେବି କୁକରରେ। ହେଲେ ସେ ତାର ତେଲ ଛାଡ଼ିଦେଲେ ସେ ପୋଡ଼ ପିଠାଟା ଭଲ ଉଠିବ। ତ ମୁଁ ପୁରା ଛାଡ଼ିଦେବି। ଏଇନା ମୁଁ କ'ଣ କରିବି ନା, ତାର ଲିଡ୍ କଭର୍ କରିଦେବି। ମୋ ପୋଡ଼ ପିଠା ରେଡ଼ି। ମୁଁ ପୁରା ଥଣ୍ଡା ହେଇଗଲା ମୋର ପୁରାପୁରି। ମୁଁ ଏବେ ଯାଉଛି କାଢ଼ିଦେବି। ଦେଖନ୍ତୁ, ମୋ ପୋଡ଼ ପିଠା ମୁଁ କାଢ଼ିଲା ବେଳକୁ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ମୁଁ ହାତରେ କାଢ଼ି ଦେଉଛି। ଦେଖନ୍ତୁ, ମୋର ପୁରା କାଢ଼ି ଆସୁଛି। ଦେଖିଲେ, କେକ୍ ଟାଇପ୍ର ବନିଯାଇଛି। କେକ୍ଟା ତ ଦେଖେଇ ପାରିଲିନି, କେକ୍ଟା ବି ମୋର ଏମିତି ହେଇଥିଲା। ଆକ୍ଚୁଆଲି ମୁଁ ସେପଟେ ମୋ ବୋଉଙ୍କ ଫୋନ୍ ଆସିଥିଲା, ମୋ ମା ମୋ ଢାଳିବା ବାଟା ବି ଦେଖାଉଛି, ରୁହନ୍ତୁ। ଆକ୍ଚୁଆଲି ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି, ଗୋଟେ ହାତରେ ଇଏ କଲା ବେଳକୁ ହେଉନି। ଏଇଟା ମୁଁ କ'ଣ କରିବି ନା, ଦେଖନ୍ତୁ, ଟାଣି କରି ମୁଁ ବାହାର କରିଦେବି। ଦେଖନ୍ତୁ, ମୁଁ ପିଠା ପୁରା ବାହାର କରିଦେଲି। ମୋ ପୋଡ଼ ପିଠା ଏମିତି ହିଁ ବନାଏ। ଦେଖନ୍ତୁ, ମୋ ପଛ ପଟଟା ବି ଏତେ ଇଏ ହେଇନି। ବାସ୍ ଟିକେ ନ ପୋଡ଼ିଥିଲେ ଭଲ ବି ଲାଗିବନି। ତ ଏଇଟା ମୁଁ ସେମିତି ହିଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ମୁଁ କାଟି କେତେ ନରମ ହେଇଛି। ଦେଖନ୍ତୁ ମୋ ପିଠା ପୁରା। ତାକୁ ଏଇନା କ'ଣ କରିବା ନା, କଟିଂ କରିବା। ତାକୁ ଏବେ ଆମେ କଟିଂ କରିବା। ମୋର ଆଜି ପୋଡ଼ ପିଠାରେ କେକ୍ କାଟିଲା ପରିକା ମୁଁ କାଟି ଦେଉଛି। ଭିତରଟା ବି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ହେଇଛି ମୋ ପିଠା। ଆଜି ବାସ୍ ଏଇଆ କରିବୁ, ଆଉ କ'ଣ ଆଣିବେ କ'ଣନି। ଦେଖନ୍ତୁ, ଦେଖିପାରିଲେ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଚିପିଲା ବେଳକୁ ଆପଣଙ୍କୁ ଜଣା ପଡ଼ୁଥିବ କି ନାହିଁ ମୁଁ କହିପାରିବିନି। ମୋର ଏଇଟା ଦେଖନ୍ତୁ, ମୋ ପିଠା ପୁରା ରେଡ଼ି। ଆଉ ମୁଁ ଯାଉଛି ଏବେ ଖାଇବୁ ଆମେ ମା ଛୁଆ। ଯଦି ମୋର ଏଇ କାଲି ଇଭିନିଂରୁ ଆଜି ମର୍ଣ୍ଣିଂ ପର୍ଯ୍ୟନ୍ତ ରୁଟିନ୍ଟା କ'ଣ ଇଏ କରୁଛି, ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ଦେଖନ୍ତୁ ମୋ ଭିଡ଼ିଓକୁ।
ଆଉ ମୋର ୟା ଭିତରେ ଯଦି କିଛି ଭୁଲ କହୁଛି କି ମାନେ କହିବାରେ କିଛି ଇଏ ହେଉଛି, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଆପଣମାନେ ଥରେ ଏମିତି ପିଠା ବନେଇ ଖାଆନ୍ତୁ ଆଉ ମୋତେ ତାପରେ କହିବେ କେମିତି ଲାଗିଲା, କ'ଣ କଲା। ମୋର ଏଇଟା ମୁଁ ଫିର୍ ବି ମୁଁ ଖାଇକରି ଆପଣ ମୁଁ ଆଜି ଚିକେନଟା ହେଉଛି ଗୋଟେ ଅଲଗା ଷ୍ଟାଇଲରେ କରିବି, ମୁଁ କଷି କରି କରିବିନି। ଦେଖନ୍ତୁ, ମୁଁ ଦହି ପକେଇଦେଲି ହେଲା। ଚିକେନରେ ଦହି 2 ଚାମଚ ପକେଇ ଦେଇଛି, ଅଦା, କଞ୍ଚା ଲଙ୍କା, ଆଉ ମୁଁ ଏଠି ଗୋଟା ଗରମ ମସଲା ଦେଇଛି। ଗୋଲକିଟା ମେନ୍, ଏଇଠି ମେନ୍ ଗୋଲକି। ମୁଁ 2ଟା ଇଲାଇଚି ଆଉ ଡାଲଚିନି ଦେଇଛି, ଆଉ 7-8 କୋଲା ରସୁଣ, ଗୋଟେ ବଡ଼ ପିଆଜ। ମୁଁ ତାକୁ କ'ଣ କରିବି ନା ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କଲା ପରେ ମୁଁ ଦେଖାଉଛି। ମୁଁ ଗ୍ରାଇଣ୍ଡ ପୁରା ଫାଇନ୍ ପେଷ୍ଟ କରିଦେଲି। ମୁଁ ସବୁ ମସଲାକୁ ଏଇଥିରେ ମୁଁ ପକେଇ ଦେଉଛି। ମୁଁ ଯେହେତୁ ଆଜି ଖାଲି ଭାତ କରିଥିଲି, ଦେଖେଇଥିଲି, ତ ମୁଁ ଏବେ କ'ଣ କରୁଛି ନା ତାକୁ ମିଶେଇ ଦେଉଛି। ତାପରେ ଭଲ ଭାବରେ ତାକୁ ଚକୁଳି ମାନେ ସାନି ଦେଉଛି। ମୁଁ ୟା ଭିତରେ ଏଇନା ଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଦେବିନି ସରି। ତ ମୁଁ ଏଇଟାକୁ ଏମିତି ଇଏ କରି ମୁଁ ଲୁଣ ହଳଦୀ ଏଇନା ପକାଉଛି। ଟିକେ ରୁହନ୍ତୁ, ମୁଁ ଲୁଣ ପକେଇ ଦେଉଛି। ମୋର କ୍ୱାଣ୍ଟିଟି ନେଇକରି ମୁଁ ଲୁଣ ପକେଇଦେଲି। ତାପରେ ମୁଁ କ'ଣ କରିବି ନା ହଳଦୀ ଗୁଣ୍ଡ ଦେବି ଏବେ। ହଳଦୀ ଗୁଣ୍ଡ ମୋର କଲର୍ ଅନୁସାରେ ମୁଁ ହଳଦୀ ଗୁଣ୍ଡ ପକେଇଦେଲି। ହୋମମେଡ୍ ଧନିଆ ଗୁଣ୍ଡ, ମୁଁ ଘରେ ବନେଇଥିବା ଧନିଆ ଗୁଣ୍ଡ। ତାପରେ ମୁଁ ଏବେ କ'ଣ କରିବି, ଚିକେନ ମସଲା ଟିକେ, ମୁଁ ଜିରା ଆଜି ବାଟିନି, ତ ଜିରା ପାଉଡର ମୁଁ ଗୋଟେ ଚାମଚ ଦେଇଛି। କାଶ୍ମୀରୀ ଚିଲି, ମୁଁ ଟିକେ କାଶ୍ମୀରୀ ଚିଲି ଦେଉଛି। ମୁଁ ତାକୁ କ'ଣ କରିବି ନା ଭଲ ଭାବରେ ଏଇନା ସାନି ଦେବି, ପୁରା ଭଲ ଭାବରେ ସାନିବି। ତାକୁ ମୁଁ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଚିକେନ ଅଧଘଣ୍ଟା ମୁଁ ମ୍ୟାରିନେଟ୍ କରିଦେଇଥିଲି। ଏପଟେ ମୁଁ କ'ଣ କରୁଛି ନା ଟମାଟରଟା ବାଟିଥିଲି, ମୁଁ ଲାଷ୍ଟରେ ପକାଉଛି ଟମାଟର। ମୁଁ ଆଉ ଏବେ ଘାଣ୍ଟିବିନି, ଏମିତି ହିଁ ରହିବା ପାଇଁ ଦେବି। ତାପରେ ମୁଁ ତେଲ ପକେଇ ନଥିଲି, ତ ମୁଁ ରିଫାଇନ୍ ତେଲ ଟିକେ ପକେଇ ଦେଉଛି। ତାପରେ ମୁଁ କ'ଣ କରିବି, ମୁଁ ଗରମ ପାଣିଟାକୁ ହଟେଇବି, ମୁଁ ଡାଇରେକ୍ଟ କଡ଼େଇ ଅନ୍ କରିବି, ବାସ୍ ଅନ୍ କରି ଛାଡ଼ିଦେବି। ଆଜି ମୁଁ ଘୋଡ଼େଇ କରି ଏବେ ଛାଡ଼ିଦେବି। ପ୍ରୋସେସ୍ରେ ଥରେ ଚିକେନ୍ କରନ୍ତୁ, ଖାଆନ୍ତୁ। ମୁଁ ଲୁଣ ପକେଇନି ଏପର୍ଯ୍ୟନ୍ତ, ମୁଁ ଲୁଣ ବି ଜମା କାଢ଼ିବିନି, କିଛି ବି ନାହିଁ, ସେମିତି ଛାଡ଼ିଦେବି। ତାପରେ ମୁଁ ଦେଖାଉଛି କେମିତି ହେଇଛି। ଏ ଚିକେନଟାକୁ ଦେଖନ୍ତୁ, ମୁଁ କେତେ ପାଣି ବାଲା, ମୁଁ ଜମା ଲାଳି ନଥିଲି। ମୁଁ ତାକୁ କ'ଣ କରିବି ନା ଭଲ ଭାବରେ ଏଇନା କଷିବା ପାଇଁ ଛାଡ଼ିଦେବା ଚିକେନ। ମୁଁ ଫିର୍ ମିକ୍ସ କରିଦେଲି ଟିକେ। କେତେ ପାଣି ବାହାରିଲା ଦେଖନ୍ତୁ। ଏଇ ପାଣିକୁ ପୁରା ମରେଇଲା ପରେ ଆମେ ଟିକେ ଗରମ ପାଣି ପକେଇବା। ମୋ ଚିକେନ ଦେଖିବା କେତେ ବାଟ ଗଲା। ମୁଁ ଏଇଟା ଦେଖନ୍ତୁ, ମୋ ଚିକେନ ଫୁଲ୍ ରେଡ଼ି ହେଇ ଆସିଲାଣି। ଏବେ ଆହୁରି ହବ ତାର। ଦେଖନ୍ତୁ, ମୋ ଚିକେନର କଲର୍ ଦେଖନ୍ତୁ କେମିତି ହେଇଛି। ଆରେ, ମୁଁ ସିଗ୍ନେଚର ମାରିବା ଭୁଲି ଯାଇଛି, କ'ଣ କରିବା? ମୁଁ ଚିକେନ ମୋର ହେଇଗଲାଣି, ଦେଖନ୍ତୁ। ମୋ ଚିକେନ ସରି ଚିକେନ୍ ହେଇଗଲା, କଞ୍ଚା ଲଙ୍କା ଦୁଇଟା ପକାଇ ଦେଇଛି। ଆଉ ମୁଁ ସେ ଗରମ ଇଏରେ ହିଁ ଛାଡ଼ି ଦେଇଛି, ସେଇଥିପାଇଁ ସେ ଫୁଟୁଛି। ଏପଟେ ମୋ ଗରମ ଗରମ ଭାତ ହେଇଗଲା। ଝିଅ ପାଇଁ ବାଢ଼ି ବି ସାରିଲିଣି। ଏପଟେ ତା ପାଇଁ ରୁଟି ବି ବନେଇ ଦେଇଛି। ରୁଟି ଚିକେନ୍ ଖାଇବ ଏବେ ଝିଅ, ଥଣ୍ଡା ହେଲେ ଟିକେ ଖାଇବ। ମୁଁ କାକୁଡ଼ି ତ ମୋର ଗୋଟେ ଥିଲା, ଟମାଟର, କଞ୍ଚା ଟମାଟର, ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଇଛି। ସେଥିରେ ଟିକେ କଳା ଲୁଣ ଦେଇକରି ମୁଁ ଆଜି ସାଲାଡ଼ କରିଛି। ଆଉ ମୋ ଚିକେନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବିନା କଷି କରିବି କେତେ ସୁନ୍ଦରରେ ହେଇଛି। ଆଉ ଏବେ ଯାଉଛି ଖାଇବା ପାଇଁ, ଏଇଟା ବାଢ଼ୁଛି। ତାପରେ ମୁଁ ଆଜି ଚିକେନର ବି ଇଏ ଦେଖେଇଥିଲି, ଆପଣମାନେ ଥରେ ସେମିତି ବନାନ୍ତୁ, ଖାଆନ୍ତୁ ଆଉ ଟେଷ୍ଟ କେମିତି ହେଉଛି କହିବେ କମେଣ୍ଟରେ। ଯଦି ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି ଆଉ ସବସ୍କ୍ରାଇବ୍ ତ ପକ୍କା କରିବେ। ଦେଖନ୍ତୁ ମୋ ଚିକେନ୍ ଆଉ ଥରେ ମୁଁ ଦେଖେଇ ଦେଉଛି।